Welcome my channel Ranjita Entertainment. Happy କି ମିଳନ ଚାଲିଛି, ମିଳନ ଚାଲିଛି।
ଆଉ ଶୁଣୁ,
ଏଇଠି ଏଇଠିକି ଅଛ, ଏଇଠିକି। ହାପି ଦଶହରା।
Happy Dussehra. ତମେ ସମସ୍ତେ ଭଲରେ ରୁହ ଆଉ
ଆଉ ଖାଇ ପିଇକି ମୋଟି ହେଇକି ଆସ। ଖାଇ ପିଇକି ମୋଟି ହେଇକି ଆସ।
ଗାଁକୁ ତମେ ଦି ଜଣ ଯାଉଛ, ଖାଇକି ମୋଟା ହେଇକି ଆସ। ଆଉ ତ ମାନେ ନବରାତ୍ରି ତ ଶେଷ ହେଇଯିବ, ତ ବହୁତ ଖାଇବୁ। ଆଉ 9 ଦିନ ଧରିକିରି ଯାହା ଖାଇନୁ, ଗୋଟେ ଦିନରେ ଖାଇବା ଷ୍ଟାର୍ଟ କରିଦେବୁ।
ଖାଇ ଦେଇକି ପୁଣି ମୋଟା ହେଇଯିବ।
ନା ନା ନା, ଆଉ ମୋଟା ହନା। ଏମିତି ଅଛି ଏବେ, ବହୁତ ଭଲ ଲାଗୁଛି, ବହୁତ ଗ୍ଲାମରସ୍ ଲାଗୁଛି। ତ ଏଟାକୁ ମେଣ୍ଟେନ୍ କର।
ଅପା ମତେ ସବୁବେଳେ ମେଣ୍ଟେନ୍ କଥା କୁହନ୍ତି। ହାପି ଦଶହରା ଅପା, happy Dussehra.
Happy Dasera to all of you. Enjoy.
ଭାଇନା, ହାପି ଦଶହରା। ଆମେ ଚାଲିଲୁ ଗାଁକୁ, ଆପଣ ବି ଦଶହରା ବହୁତ ଏନ୍ଜୟ କରନ୍ତୁ।
ଦଶହରାର ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା।
ହାପି ଦଶହରା।
ଜୟ ଜଗନ୍ନାଥ।
ଆପଣ କିଛି କୁହନ୍ତୁ ଦଶହରା ପାଇଁ।
ମୁଁ କ'ଣ କହିବି? ଭାଇ ତ କହିଲେ, ସମସ୍ତେ କହିଲେ, ତୁ ତ କହିଦେଇଛୁ ଆଗରୁ, ମୁଁ ଆଉ କହିବି କଣ? Happy Dussehra.
Okay, ମୁଁ ଚାଲିଲି ଘରକୁ। ହାପି ଦଶହରା।
ତତେ ମଧ୍ୟ ଦଶହରାର ଅନେକ ଅନେକ ଶୁଭ ଅଭିନନ୍ଦନ ଆଉ ଶୁଭେଚ୍ଛା। ମା ଦୁର୍ଗା ତୋର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ।
ଆଉ ମୁଁ ଏତିକି ରିକ୍ୱେଷ୍ଟ କରିବି, ପ୍ଲିଜ୍ ଅପାଙ୍କ ଚ୍ୟାନେଲକୁ ଆପଣମାନେ ବହୁତ ଆଶୀର୍ବାଦ କରନ୍ତୁ।
ତ ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ମୁଁ ଧରିତ୍ରୀ ଖଣ୍ଡୁଆଳ ଏଇ ପବିତ୍ର ଶାରଦୀୟ ଦୁର୍ଗା ପୂଜାରେ ସମସ୍ତଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି।
ଦଶହରା।
ମା ଦୁର୍ଗା ଏ ଜଗତର ସମସ୍ତ ଦୁଃଖକୁ ଦୂର କରି ସମସ୍ତଙ୍କ ଦୁର୍ଗତିକି ନାଶନ କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସ୍ୱାସ୍ଥ୍ୟମୟ ହେଇ ରୁହନ୍ତୁ।
ଅପା, ଆସିଲି।
Bye bye.
Dussehra, happy Dussehra.
Happy Dussehra, bye bye.
ବହୁତ ମସ୍ତି କର, ବହୁତ Packing complete ହେଇଗଲା, because ମୁଁ ଘରକୁ ଯିବି।
Love you all.
ମୋ ରାଡ ବି ରେଡ଼ି ଯିବ ବୋଲି। ତ ଆମେ ଆଜି ବାହାରିବୁ ଘରକୁ। ଆଜି ଅଷ୍ଟମୀରେ ଆଜି ମୁଁ ଘରକୁ ଯାଉଛି ଆଉ ମେକଅପ୍ରେ ଅଛି। ଭାବି ପାରୁଥିବେ କାହିଁକି ମୁଁ ମେକଅପ୍ରେ ଅଛି। ସତ କଥା କହିବାକୁ ଗଲେ ମୋ ଘରକୁ ଘର ପାଖାପାଖି, ମାନେ ସେଇ ଏରିଆଟା ଆଗ ପଡ଼ିବ ମାର୍କୁଣା। ତ ମାର୍କୁଣାରେ ମୋର ଗେଷ୍ଟ ପ୍ରୋଗ୍ରାମ୍ ଅଛି ରାତିରେ, ତ ମୋତେ ଆଗ ଘରକୁ ଯିବାକୁ ପଡ଼ିବ ରାଡ଼କୁ ସମସ୍ତଙ୍କୁ ଛାଡ଼ିକି, ତାପରେ ମୁଁ ମୋର ପ୍ରୋଗ୍ରାମ୍ ଆସିବି। ସେଥିପାଇଁ ଭାବିଲି ମେକଅପ୍ କାହିଁକି ପୋଛିବି, ତ ସେଥିପାଇଁ ମେକଅପ୍ରେ ରହିଯାଇଛି। ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଆମ ଛୁଆର କାଲି ଏକୋଇଶିଆ, ମାନେ ନବମୀ ଦିନ, ଆଉ ନାନୀ ଆକା ଆସିଛନ୍ତି। ମୁଁ ବହୁତ ଖୁସି। 2 ଦିନ ପାଇଁ, ମୁଁ 3 ଦିନ ପାଇଁ ଛୁଟି ନେଇକି ଯାଇଛି ସୁଟିଂରୁ। ତ ଘର କଥା କହିଲେ ଆଉ କ'ଣ, ମାନେ ରହିବାକୁ ଇଚ୍ଛା ହୁଏନି। ତ ମୁଁ ଏବେ ବାହାରିଲି। ଗେଲୁ, ଆମ ଘରକୁ ଯାଉଛୁ। ଗେଲୁ, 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 ଏ ଗେଲୁ, ଗେଲୁ, ମୁଁ ଗେଲୁ। ଘରେ ପହଞ୍ଚି ଯାଇଛି ଆଉ ହେଇଛି 9:10। ତ ମୋ ପୁଅ ଖାଇବ ବୋଲି କେମିତି ଗୋଟେ ହେଉଛି। ଆଜି ଅଷ୍ଟମୀ ପୂଜା ସରିଗଲା, ତ ମୋତେ ଏବେ ରେଡ଼ି ହେଇକି ପ୍ରୋଗ୍ରାମ୍ ଯିବାକୁ ପଡ଼ିବ। ତ ଯିବା। ଚନ୍ଦନ ଚଷମାଟା ପିନ୍ଧିଲେ କେମିତି ଦେଖାଯାଏ ସେଇଟା ଆପଣମାନେ ବି ଦେଖନ୍ତୁ। ପିନ୍ଧି ପାରୁନାହାନ୍ତି, ପିନ୍ଧେଇ ଧର ଦେଖିଆ। ଯା। ଦେଖ ସେ କାଢୁଛି କେମିତି। ରେଡି ହେଇଗଲି।
ସବୁ ଇଏ ହେଲା କଳା।